ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ପିଲାମାନେ, ଆଜି ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଯେ ସ୍ଥିତି କ'ଣ ରହିଛି ଏକ୍ଜାମକୁ ନେଇକି, ସ୍କୁଲ କଲେଜ କେବେ ଖୋଲିବ, ଆଜି କ'ଣ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଲେ, ଦେଶ ଦୁନିଆର ଖବର କ'ଣ ରହିଛି, ଯାହାଫଳରେ କି ଆମେ CHSE board ଏକ୍ଜାମକୁ କେମିତିକା ପ୍ରିପାରେସନ୍ କରିପାରିବା, କେମିତିକା ସାଇକୋଲୋଜିକୁ ମେଣ୍ଟେନ୍ କରିକି ରଖିପାରିବା, ସେଇ ବିଷୟରେ ଟିକେ କହିବି। ତ ଗଣଶିକ୍ଷା ମନ୍ତ୍ରୀ କହିଲେ ଯେ କରୋନାର ଯେଉଁ କରେଣ୍ଟ ଟ୍ରେଣ୍ଡ ଚାଲିଛି ତାକୁ ଦେଖିବା ଯଦି 100% ଏକ୍ଜାମ ହେଇପାରିବ। ତ ୟାଠୁ ଯଦି ବହୁତ ଖତରନାକ ସିଚୁଏସନ୍ ହେଲା ତାହେଲେ ଯାଇକି ଏକ୍ଜାମ ନ ହେଇପାରେ, ବଟ୍ କରେଣ୍ଟ ସିଚୁଏସନ୍କୁ ଦେଖିଲେ ଏକ୍ଜାମ 100% ହେବ। ଆଉ ଯଦି ଦେଖିବା ଆଜି ପାଖରୁ ଆମର ମୁମ୍ବାଇରେ, ମହାରାଷ୍ଟ୍ରରେ ସବୁ ସ୍କୁଲ କଲେଜ ମାନଙ୍କୁ ଖୋଲି ଦିଆହବ। 12th ଯାକେ ଲେଖା ହେଇଥିଲା, ପ୍ରଥମରୁ ମାନେ ହେଉଛି +2 ସେକେଣ୍ଡ ଇୟର ଯାକେ ତାଙ୍କର ସବୁ ସ୍କୁଲ କଲେଜ ଖୋଲିବା ପାଇଁ ଘୋଷଣା ହେଇଛି। ସେମିତି ଆମେ ଯଦି ଆଶା ରଖିବା ଆମ ଓଡ଼ିଶାରେ ମଧ୍ୟ ନେକ୍ସଟ ମନ୍ଥରେ କେବଳ ଖାଲି ଗୋଟେ ମାଇଣ୍ଡରେ ରହୁଛି, ମାନେ ଯେହେତୁ ଆମର କରୋନା ସିଚୁଏସନ୍ କମି ନାହିଁ, ତ ଆମର ନେକ୍ସଟ ମନ୍ଥରେ ତ କଲେଜ ସ୍କୁଲ ଖୋଲିବାଟା ଗୋଟେ ପ୍ରକାରର ଇମ୍ପସିବୁଲ୍ ରହିଛି। ବଟ୍ କରୋନା ସ୍ଥିତି କମିଯିବ ଡେଫିନେଟଲି, ତ ଆମେ ବି ଆଶା ରଖିବା ନେକ୍ସଟ ମନ୍ଥ ଲାଷ୍ଟ ୱିକ୍ ନହେଲେ ତାପର ମନ୍ଥ ଫାଷ୍ଟ ୱିକ୍ରେ କଲେଜ ଖୋଲିଯିବ। 15-20 ଦିନ ପଢ଼ାପଢ଼ି ହେବ, ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ହେବ, ତାପରେ ତୁମମାନଙ୍କର ଏକ୍ଜାମ କଣ୍ଡକ୍ଟ କରିବାର ଚାନ୍ସେସ୍ ରହିଛି। ତ ଇଏ ଥିଲା ପିଲାମାନେ ଆଜିର ଯେଉଁ ଲାଟେଷ୍ଟ ଅପଡେଟ୍ ମାନଙ୍କ ପାଇଁ। ସମୀର ରଞ୍ଜନ ଦାସ ଯାହା କହିଛନ୍ତି ଯେ ଏଇ ସିଚୁଏସନକୁ ଦେଖିକି ଆଶା କରାହେଉଛି ଏକ୍ଜାମକୁ କ୍ୟାନସେଲ କରାହେବ ନାହିଁ, 100% ଏକ୍ଜାମକୁ କରାହେବ। ସେଥିପାଇଁ ଯେଉଁ ପିଲାମାନେ ସେ କହିଛନ୍ତି ଯେ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ପିଲାମାନଙ୍କୁ ଗୋଟେ ଉପଦେଶ ଦେଇଛନ୍ତି, ସବୁ ପିଲାମାନେ ଏକ୍ଜାମ ଦେବା ପାଇଁ ରେଡ଼ି ରୁହନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ, ଯେମିତିଆ ପ୍ରିପାରେସନ୍ କରୁଛନ୍ତି ସେମିତିଆ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ ପାଇଁ ପ୍ରିପାରେସନ୍ କରନ୍ତୁ, ଏକ୍ଜାମ ନ ହେବ ବୋଲି ମାଇଣ୍ଡରେ ରଖନ୍ତୁ ନାହିଁ। ତ ପିଲାମାନଙ୍କୁ ମୋର ଏବେ କହିବା କଥା ହେଲା, ପିଲାମାନେ କ'ଣ ଚାହୁଁଛନ୍ତି, ରାଇଟ୍? ଏବେ ତୁମମାନଙ୍କ ମାଇଣ୍ଡ ଭିତରେ କ'ଣ ଚାଲିଛି, ଖୁରାପାତି ଦିମାଗରେ କ'ଣ ଚାଲିଛି, ଏକ୍ଜାମ ହଉ ନ ହଉ କ'ଣ ଚାଲିଛି, you can comment it down. And but ଯଦି you will personally ask me, so ମୋତେ ଲାଗୁଛି ଏକ୍ଜାମ ହେବ ଏ ବର୍ଷ, କାହିଁକିନା ବହୁତ ସାରା ପ୍ୟାରେଣ୍ଟସ୍, ଆମେ ଯେଉଁ ପ୍ୟାରେଣ୍ଟସ୍ଙ୍କ ସହିତ କଣ୍ଟାକ୍ଟରେ ଆସୁଛୁ, ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ତାଙ୍କ ପିଲାଙ୍କର ଏକ୍ଜାମ ହଉ, କାହିଁକିନା ଏ ଯେଉଁ ଇଣ୍ଟରନାଲ ସିଷ୍ଟମ୍ ହେଇଥିଲା ବହୁତ ସାରା କଲେଜରେ ଠିକ୍ଠାକ୍ ଏକ୍ଜାମ ହେଇନାହିଁ। ବହୁତ ସାରା ପ୍ୟାରେଣ୍ଟସ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜ ପ୍ୟାରେଣ୍ଟସ୍, ସେମାନେ ଗୋଟେ ଆଶା ରଖୁଛନ୍ତି ଯେ କାଳେ ପ୍ରାଇଭେଟ୍ କଲେଜରେ ଟିକେ ଅଧିକ ମାର୍କ ଦେଇଦେବେ। ଯାହା ବି ହଉ, ଏଇଟା ଜଷ୍ଟ ମୁଁ ଥାର୍ଡ଼ ପ୍ରୋସେସ୍ ମାନେ ସବୁ ପ୍ୟାରେଣ୍ଟସ୍ ମାନଙ୍କର ଥଟ୍ସକୁ କହୁଛି। କାଳେ ହେଉଛି ଆମ ପିଲା ଗଭର୍ଣ୍ଣମେଣ୍ଟରେ ପଢ଼ୁଛି, ତାକୁ ମାର୍କ ନ ମିଳିପାରେ ସେମିତିକା, ତ ସେଇ ହିସାବରେ ପିଲା ପଢ଼ୁଛି ମୋର ପଢ଼ୁ, ସେଇ ହିସାବରେ ସେ ତାର ଏକ୍ଜାମ ଦେବ, ମାର୍କ ରଖିବ। ସେଥିପାଇଁ ଏ ବର୍ଷ ସେଇ ଯେଉଁ ଏକ୍ଜାମ ନ ହେବା ସପୋର୍ଟରେ ବହୁତ କମ୍ ଲୋକ ଥିଲା ଟାଇପ୍ର ଲାଗୁଛି। ବଟ୍ ତୁମେମାନେ କ'ଣ ଓପିନିଅନ୍ ଦେଉଛ, କମେଣ୍ଟ ଇଟ୍ ଡାଉନ୍। ଆଉ ଯେଉଁ ପିଲାମାନେ ଅର୍ଗାନିକ୍ କେମିଷ୍ଟ୍ରିରେ ୱିକ୍ ରହିଛ, ତୁମେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କେମିଷ୍ଟ୍ରି କ୍ଲାସ୍ ଦେଖୁଥିବ ଅଲରେଡ଼ି, ଦେଖ, ୱାନ୍ ସଟ୍ ଭିଡ଼ିଓ ଅଛି, ଫୁଲ୍ ଲେନ୍ଥ କ୍ଲାସ୍ ଅଛି କେତେଟା, ତ you can go through that. But ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, ପର୍ସନାଲି ମୋତେ ଆଉ ଗୋଟେ ପେଡ୍ କୋର୍ସଟେ ଖୋଲା ହେଇଥିଲା, you can join that paid course also for organic chemistry. Already ଗୋଟେ ବିଷୟ ସରିଯାଇଛି, ନେକ୍ସଟ ବିଷୟ ଚାଲିଛି, ଯେଉଁ ବିଷୟ ସରିଯାଇଛି ତାର ରେକର୍ଡେଡ୍ କ୍ଲାସ୍ ଅଛି। If you are interested, then you can join. ମୋତେ 7008818940 ନମ୍ବରରେ ହ୍ୱାଟ୍ସଆପ୍ କର, ତ definitely I will add you to that group. ହେଲା କି ସେ ପେଡ୍ କ୍ଲାସ୍ରେ ଆମର ସେଠି କୋର୍ସ ଫି 500 ରଖାହେଇଛି। So very smooth for every student, affordable for everyone. So I love you guys, love you, take care, Jay Jagannath. ସମସ୍ତେ ଖୁସିରେ ଥାଅ, ବିନ୍ଦାସ ଥାଅ, ମନ ଲଗେଇକି ପାଠ ପଢ଼ୁଥାଅ।